ସମସ୍ତଙ୍କୁ ମୁଁ welcome କରୁଛି ମୋର ଏହି ଚ୍ୟାନେଲ୍ ପ୍ରିନ୍ସ ଏଣ୍ଟରଟେନମେଣ୍ଟରେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ମୋର ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ଆପଣ ତା'ର ପ୍ରଥମେ ଆପଣ ତା'ର ଅପଡ଼େଟ୍ ପାଇପାରିବେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ତାପରେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନବୋଦୟ ଫର୍ମ ଆବେଦନ ପାଇଁ ଆମକୁ ପ୍ରଥମେ ଆମର ଗୁଗଲରୁ ସର୍ଚ୍ଚରେ ଯେଉଁ କ୍ରୋମ୍ କିମ୍ବା ଅନ୍ୟ ଯେଉଁଥିରେ ବି ଆପଣ ପ୍ରଥମେ NVS search କରିବେ। NVS search କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ତାପରେ ସମସ୍ତଙ୍କ ଉପରେ ଯେଉଁ ଥିବ ସବା ଉପରେ ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି। ତାପରେ ଏଇ ଯେଉଁ ଥ୍ରୀ ଡଟ୍ ପାଖକୁ କ୍ଲିକ୍ କରିବେ, ସେଠି ଡେସ୍କଟପ୍ ସାଇଟ୍ କରିନେବେ। ତାକୁ ହେଲା ପରେ click here to submit online application form for class VI Jawahar Navodaya Vidyalaya selection test 2024, ଏଠି କ୍ଲିକ୍ କରନ୍ତୁ। ତାପରେ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିନେବେ। ଦେଖନ୍ତୁ ହେଲା। ତାପରେ ଦେଖନ୍ତୁ ସବାର ଉପରେ ଅଛି click here for VI registration 2024, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଖୋଲିଯିବ। ଖୋଲିଲା ପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ ଦିଆହେଇଛି, ଲାଷ୍ଟ ଡେଟ୍ ଆପ୍ଲାଏ ଅଛି 10 ଅଗଷ୍ଟ ଯାଏଁ, ଆପଣ ଏଟାକୁ ଲାଷ୍ଟ ଡେଟ୍ ଯାଏଁ ଆପ୍ଲାଏ କରିପାରିବେ। ଆଉ ଆଡ଼ମିଟ୍ କାର୍ଡ଼ ପରେ ହେବ ତାର ଡାଉନଲୋଡ଼ଟା, ଏକ୍ଜାମ୍ ଡେଟ୍ ପରେ କୁହାଯିବ ଆଉ ରେଜଲ୍ଟ ମଧ୍ୟ ପରେ ଦେଖାଯିବ। ତାପରେ ଏଇଠି ଦିଆହେଇଛି, ଏଟାକୁ ମ୍ୟାଣ୍ଡେଟୋରି ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଏପଟେ ଦିଆହେଇଛି ଇନଫର୍ମେସନ୍ ଦିଆହେଇଛି। ଦେଖନ୍ତୁ ମେନ୍ ଇନଫର୍ମେସନ୍ ଆମର।